ନମସ୍କାର। ଏମିତି ସ୍ପଞ୍ଜି କେକ୍ ବିନା ଓଭନରେ ପ୍ରେସର୍ କୁକର୍ରେ ବନେଇବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କେକ୍ ବନେଇବା ପାଇଁ ପ୍ରଥମେ ଆମେ ଦହି ନେଇ ନେବା। ମୁଁ ଏଇଠି 80 ଗ୍ରାମ ଦହି ନେଇଛି। ତାକୁ ଆମେ ଯେଭଳି ଭାବରେ ମୁଁ ମିଶାଇଲି, ପ୍ରଥମେ ମିଶାଇ ନେବା। ସେଇଥିରେ ଆମେ ସୁଗର ପାଉଡ଼ର ମଧ୍ୟ ନେଇକି ତାକୁ ଆମେ ମଧ୍ୟ ଭଲ ଭାବରେ ମିଶାଇ ନେବା। ମୁଁ ଏଠି ଚିନିକୁ ନେଇକି ତାକୁ ପାଉଡ଼ର ଗୋଟେ ବନେଇ ନେଇଥିଲି। ତାପରେ ମୁଁ ଏଇଠି ମଇଦା ନେଇଛି 1 କପ୍। ଆପଣ କୌଣସି ବି କପ୍ରେ ମେଜରମେଣ୍ଟ କରିପାରିବେ। 1 କପ୍ ମାନେ ଏଠି 150 ଗ୍ରାମ ଅଛି ମଇଦା। ତାପରେ ଯେତିକି ଆମର ଯଦି ପାଣିଆ ଟିକେ ପାଣି କରିବା ପାଇଁ ଦରକାର ହେଇଥିବ, ସେଇଟା ଆମେ ଅଳ୍ପ ଅଳ୍ପ କ୍ଷୀର ନେଇକି ତାକୁ ଆମେ
ଭଲ ଭାବରେ ମିଶାଇ ନେବା।
ତାର ଗୋଟେ ବେଟର୍ ବନେଇ ନେବା କେକ୍ ବନେଇବା ପାଇଁ। ତାପରେ ମୁଁ ଏଠି ଯେତିକି ମଇଦା ନେଇଥିଲେ, ତାର 3 ଭାଗରୁ ଭାଗେ ମିଲ୍କ ପାଉଡ଼ର ନେଇଛି। ଆପଣମାନେ ଏଠି ମିଲ୍କ ପାଉଡ଼ର ମଧ୍ୟ ନ ପକାଇଲେ ଚଳିବ। ତାପରେ ମୁଁ ଏଇଠି ବେକିଂ ପାଉଡ଼ର 1 ଚାମଚ ନେଇଛି ଆଉ ଅଧା ଚାମଚ ବେକିଂ ସୋଡ଼ା, ଆଉ ସେଇଥିରେ 1 ଚାମଚ ଭିନେଗାର ନେଇ ନେଇଛି ଆଉ ଭନିଲା ଏସେନ୍ସ ନେଇ ନେବା। ଏଇଠି ଆପଣ କିଛି ବି ଏସେନ୍ସ ୟୁଜ୍ କରିପାରିବେ, ଚକୋଲେଟ୍, ଷ୍ଟ୍ରବେରୀ, ପାଇନାପଲ୍ କିଛି ବି। ତାପରେ ଆମେ ଏସବୁକୁ ଭଲ ଭାବରେ ମିଶାଇ ନେବା। ଏଇଠି କେକ୍ ବେଟରରେ ଦେଖନ୍ତୁ, ବବଲ୍ ସବୁ ଆସିଯାଇଛି। ସେ ବବଲ୍ସ ଗୁଡ଼ିକ ହିଁ କେକ୍କୁ ଫୁଲେଇବାରେ ସାହାଯ୍ୟ କରିବ। ତାପରେ ଏଇଠି ମୁଁ ଟୁଟି ଫୁଟି ନେଇ ନେଇଛି। ଯଦି ଆପଣଙ୍କ ପାଖରେ ଟୁଟି ଫୁଟି ନାହିଁ ବି, ତାହେଲେ କିଛି କଥା ନାହିଁ। ତାପରେ ମୁଁ ଏଇଠି ପ୍ରେସର୍ କୁକର୍ଟିକୁ ତାୱା ଉପରେ ବସେଇକି ଅଳ୍ପ ସମୟ ପାଇଁ ଉଷୁମ କରି ନେଇଥିଲି। ଉଷୁମ ମାନେ ଗରମ କରି ନେଇଛି। ସେଇଥିରେ ଆମେ ସବୁପଟେ ତେଲ ଭଲ ଭାବରେ ଲଗେଇ ନେବା। ତାପରେ ମୁଁ ଏଇଠି ଗୋଟେ ବଟର୍ ପେପର୍ ନେଇଛି। ଆପଣମାନେ ଏଇଥିରେ ହାଲକା ମଇଦା ଛିଞ୍ଚିକି ବି ନେଇପାରିବେ, ମଇଦା, ଅଟା କିଛି ବି। ତାପରେ ସେଇଥିରେ ଆମେ ଯେଉଁ କେକ୍ର ବେଟରଟି ବନେଇଥିଲେ, ତାକୁ ଆମେ ଢାଳିଦେବା। ଏଇଠି ଆମେ ପ୍ରେସର୍ କୁକର୍ର ହ୍ୱିସିଲ୍କୁ ତାର ଆମେ ବାହାର କରି ନେବା। ଏଇଠି ଆମେ ପ୍ରେସର୍ କୁକର୍କୁ 40ରୁ 45 ମିନିଟ୍ ପାଇଁ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ଲୋ ହିଁ ରଖିବା। ପ୍ରେସର୍ କୁକର୍କୁ ଡାଇରେକ୍ଟ ଆମେ ଗ୍ୟାସ୍ରେ ବସେଇବାନି, କୌଣସି ଗୋଟେ ଲୁହାର ଜାଗା ୟୁଜ୍ କରିବା। ମୁଁ ଏଠି ତାୱା ନେଇଛି। 45 ମିନିଟ୍ ପରେ ଆମର କେକ୍ ପୁରା ଭଲ ଭାବରେ ହେଇଯାଇଛି। ଆମର କେକ୍ ରେଡ଼ି ହେଇଯାଇଛି। ଏବେ କେକ୍କୁ ଡେକୋରେଟ୍ କରିବା ପାଇଁ ବେକରୀ ଷ୍ଟାଇଲରେ, ତା ପାଇଁ ମୁଁ ଏଇଠି ହ୍ୱିପିଂ କ୍ରିମ୍ ପାଉଡ଼ର ନେଇ ନେଇଛି ଆଉ ଥଣ୍ଡା ପାଣି ନେଇଛି, ପୁରା ଥଣ୍ଡା ହେଇଥିବ। ଯେଉଁ ପାତ୍ରରେ ରଖିକି ତାକୁ ଆମେ ବନେଇବା କ୍ରିମ୍ଟିକୁ, ସେ ପାତ୍ରଟି ପୁରା ଥଣ୍ଡା ହେଇଥିବା ଦରକାର। ଶୀତ ଦିନ ତ ଏମିତି ଯେଉଁଥିରେ ବି କଲେ ଚଳିବ, କିନ୍ତୁ ଗରମ ଦିନ ସବୁ ଜିନିଷ ଥଣ୍ଡା ହେବା ଦରକାର, ନହେଲେ ଭଲ ଭାବରେ କ୍ରିମ୍ ହେବନି, ପାଣିଆ ହେଇଯିବ। କ୍ରିମ୍ ଆମର ପ୍ରସ୍ତୁତ ହେଇଗଲା। ଏପଟେ କେକ୍ ଆମର ଥଣ୍ଡା ହେଇଯାଇଛି। ପ୍ରେସର୍ କୁକର୍ ଦେଖନ୍ତୁ, ଭଲ ଭାବରେ ମଧ୍ୟ ଛାଡ଼ିଗଲା ଆରାମସେ। କେତେ ବଢ଼ିଆ ହେଇଛି ଦେଖନ୍ତୁ। ଆପଣ ଦେଖିକି ଜାଣିପାରୁଥିବେ, ପୁରା ସ୍ପଞ୍ଜି ବି ହେଇଛି। ଏଇଠି ଆମେ କେକ୍କୁ ଏମିତି ସବୁ ଲେୟରରେ କାଟି ନେବା। ମୋର ଏଇଠି 4ଟା ଲେୟର ହେଇଥିଲା। ଆମେ କାଟିଲା ବେଳେ ଏଇଠି ଛୁରୀ ବି ୟୁଜ୍ କରିପାରିବା, ନହେଲେ ସୂତାରେ ମଧ୍ୟ କାଟିପାରିବା। ଦେଖନ୍ତୁ, କେତେ ବଢ଼ିଆ ହେଇଛି। କେକ୍ ବନେଇବା ପାଇଁ ଆମେ ଯେଉଁଥିରେ କେକ୍ ରଖି ବନେଇବା, ସେଥିରେ ପ୍ରଥମେ ଆଗେ ଟିକେ ହ୍ୱିପିଂ କ୍ରିମ୍ ଲଗେଇ ନେବା। ତାପରେ ଆମେ ଏଥିରେ ଗୋଟିଏ କେକ୍ର ଲେୟର୍ ନେବା। ମୁଁ ଏଠି ସୁଗର ସିରପ୍ ଲଗେଇଲା ବେଳେ ଭିଡ଼ିଓ ଅନ୍ କରିବା ପାଇଁ ଭୁଲି ଯାଇଥିଲି। ପ୍ରଥମେ ଆମେ ସୁଗର ସିରପ୍ ଲଗେଇଦେବା। ତାପରେ ଆମେ ସେଇଥିରେ ହ୍ୱିପିଂ କ୍ରିମ୍ ଯେଉଁ ବନେଇ ରଖିଥିଲେ, ତାକୁ ଲଗେଇ ନେବା। ମୁଁ ଏଇଠି ପାଇନାପଲ୍ କ୍ରସ୍ ନେଇଛି, ତାକୁ ମଧ୍ୟ ମେଲେଇ ନେବା। ଏଇଟା ପାଇନାପଲ୍ ଫ୍ଲେଭର୍ ଦେବା ପାଇଁ। ଏଇ ଯେଉଁ ସୁଗର ସିରପ୍ଟି, ମୁଁ ଚିନିକୁ ପାଣିରେ ବତୁରେଇ ନେଇଥିଲି, ବାସ୍ ସେଇଟା ହିଁ ସୁଗର ସିରପ୍। ତାପରେ ହ୍ୱିପିଂ କ୍ରିମ୍ ପୁଣି ଲଗେଇ ନେଇଛି। ପୁଣି ପାଇନାପଲ୍ କ୍ରସ୍କୁ ପକାଇ ନେବା। କେକ୍ର ଟେଷ୍ଟ ପୁରା ବେକରୀ ଷ୍ଟାଇଲ୍ର ବହୁତ ବଢ଼ିଆ ଲାଗିବ। ଏମିତି ଯଦି ଡେଲି ଆପଣମାନେ କେକ୍ ବନେଇବେ ଘରେ, ତାହେଲେ କେକ୍ର ଫିନିସିଂ ବହୁତ ବଢ଼ିଆ ହେଇଯିବ। ଯେହେତୁ ମୋର ଦିନେ ଅଧେ ବନାଉଛୁ, ତାହେଲେ କେକ୍ର ଫିନିସିଂ ଏତେ ଭଲ ଆସୁନି, କିନ୍ତୁ ଟେଷ୍ଟ ପୁରା ବଢ଼ିଆ। ଆପଣମାନେ ଏମିତି ଘରେ ବୋଥ୍ ଅଣ୍ଡାରେ ଆଉ ବିନା ଅଣ୍ଡାରେ କେକ୍ ବନେଇ ପାରିବେ। ଆପଣମାନଙ୍କ ପାଖରେ ଯଦି ଘରେ କେକ୍ ଡେକୋରେଟ୍ କରିବା ପାଇଁ କୌଣସି ବି ସାମାନ ଅଛି, ତାହେଲେ କେକ୍କୁ ଡେକୋରେଟ୍ କରିପାରିବେ, ନହେଲେ କେକ୍କୁ ବାସ୍ ଏମିତି ବି ଛାଡ଼ି ଦେଇପାରିବେ। ଏ କେକ୍ଟା ମୁଁ ବର୍ଥଡ଼େ ପାଇଁ ବନେଇଥିଲି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।